ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ପ୍ରତିଦିନ ହାତୀ କେଉଁଠି ନା କେଉଁଠି ତାଣ୍ଡବ ରଚୁଥିବା ବେଳେ ଆଜି ଔପଦା ବ୍ଲକ ଢୋଲପୁର ଗ୍ରାମରେ ବହୁ କ୍ଷୟକ୍ଷତି ରଚିଥିବା ଦେଖିବାକୁ ମିଳିଛି। ନିକଟ ଜଙ୍ଗଲରୁ ଖସି ଆଜି ସକାଳୁ ଗ୍ରାମର ବହୁ ଲୋକଙ୍କର ବାଡ଼ିରେ ପଶି ଚାଷ ନଷ୍ଟ କରିବା ସହିତ ଘର ଛପରକୁ ଓପାଡ଼ି ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ଗୁହାଳ ଘର ଆଜବେଷ୍ଟ ଛପରକୁ ମୁଣ୍ଡରେ ଟେକିବାର ଲାଇଭ୍ ଭିଡିଓ ଯାହା ଏବେ ସାମ୍ନାକୁ ଆସିଛି। ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ମାଗି ହାତୀ ଯା, ତୁ ଗାଣ୍ଡି ମରେ ଏନି ସୋଲାର ଖାଇକି ମାଗି ହାତୀ।
ମାଲୋ ମା, ଯାଉନୁ ଏଥର, ଯା ପଳା ଯା।
ନା ନା, ପାଟି କରନି, ସେ ପଳେଇବ ଆପେ ଧୀରିକି।
ଯା ପଳା ପଳା।
ଭାଙ୍ଗିଦେଲା ସବୁ, ଭାଙ୍ଗିଦେଲା। ଦେଖୁଛୁ ନା କେରେ, ଏ ଅବିଜା ହାତୀର ଗୁଣ ଦେଖ ଖାଲି। ମା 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 ମା, ନା ଆଉ ମାରିନି, ଗୁରୁ ଅଛନ୍ତି, ତୁ ପଳା। ଏବେ ଇଟା ପଥର ଆଣ, ଛେଚ ଧରିକି ସବୁ। ଏଇ, ଏଇ! ମା, ଇଏ ଆଜି ତାଣ୍ଡବ କରୁଛୁ। ତୁ ଭାଙ୍ଗିନି ରେ ମାଗି ହାତୀ, ଯା ଯା, ମରିବୁ, ଯା ଯା, ମର ଯା, ମର ମର, ଯା ଯା, ମର ଯା। ଫେର ଆଇବ ଘୁରିକି।
ମା, ଗୋରୁ ଗୁଡା ଅଛନ୍ତି, ଛେଳି ଗୁଡା ଅଛନ୍ତି, ଏକ ଝାଡା ଯାଉଛି, ମରୁନାହାନ୍ତି।
କ'ଣ କ୍ଷୟକ୍ଷତି ଦେଖିଲେ ଏବଂ ଅଟୋପ୍ସିରେ ତାଙ୍କୁ କ'ଣ ଆଲୋଚନା?
ହଁ, ବର୍ତ୍ତମାନ RI ଆସୁଛି। RI enquiry କଲା ପରେ କେତେ କ'ଣ କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ସେ ଏଷ୍ଟିମେଟ୍ କରିଦେଲା। ଆମେ ପ୍ରପୋଜାଲ୍ ଅନୁକମ୍ପାଟା ଯେଉଁ ଅଛି ତାର ଫରୱାର୍ଡ଼ କରିବୁ।
ଯେଉଁ ଆକ୍ରୋଶର ବନ କର୍ମଚାରୀ ଶିକାର ହେଇଥିଲେ ଗାଁ ଲୋକଙ୍କର, ତାଙ୍କୁ ବୁଝା?
ନା, ଗାଁ ଲୋକଙ୍କର ଉତ୍ତ୍ୟକ୍ତ ସେଇଆ ହେଇଥିଲା ଯେ ଠିକ୍ ସମୟରେ ଇନକ୍ୱାରି ହେଉନି, ବିଟ୍ ବିଟ୍ ମଧ୍ୟରେ ଯେଉଁ ଠେଲାପେଲା ହେଇଛି, ସେଇ ତାଙ୍କର ଦ୍ୱନ୍ଦ୍ୱ ଥିଲା। ତାଙ୍କୁ ଯେଉଁ ଡିଷ୍ଟର୍ବାନ୍ସ କରୁଛି ତାଙ୍କୁ ହିଁ ଏଠି ତାଙ୍କୁ ଡିପ୍ଲୟ କରାଯିବ ବୋଲି ମୁଁ ପ୍ରତିଶ୍ରୁତି ଦେଇଛି।
ଆଗକୁ ସାର୍ ଟିକେ ଯେଉଁ ସ୍ଥାୟୀ ସମାଧାନ କ'ଣ ସାର୍ ରଖାହେଲା?
ସ୍ଥାୟୀ ସମାଧାନ, ଯେତେ ପର୍ଯ୍ୟନ୍ତ ସୋଲାର ଫେନ୍ସିଂ କିମ୍ବା କିଛି ଗୋଟେ ଷ୍ଟାଫ୍ ସଂଖ୍ୟା ନ ବଢ଼ା ହେଇଛି, ସେତେ ପର୍ଯ୍ୟନ୍ତ ଆମର ହାତୀ ପ୍ରୋଟେକ୍ସନ୍, ହାତୀକୁ ତାମାନେ ମୁଭମେଣ୍ଟ କରିବାର, ତାମାନେ ଲୋକମାନଙ୍କୁ ସୁରକ୍ଷା ଦେବାଟା ସମ୍ଭବ ହୋଇପାରୁନି।
ଆଗକୁ ଷ୍ଟାଫ୍ ବଢ଼ାଯିବେ ନା କ'ଣ?
ହଁ, ସୋଲାର ଫେନ୍ସିଂ ନିହାତି ହେବା ଦରକାର, ଷ୍ଟାଫ୍ ବି ବଢ଼ିବା ଦରକାର। ମୁଁ ଯେହେତୁ ସାର୍ଙ୍କୁ ମୁଁ ଏଇଟା ଜଣେଇବି, ଜଣାଇଲା ପରେ ଯେହେତୁ ଯାହା ଫଣ୍ଡିଂ ଦେବେ ସେଇ ଅନୁସାରେ ଆମେ ଆକ୍ଟିଭିଟି କରିବୁ ଆଉ।